ମର୍ମନ୍ତୁଦ ଦୁର୍ଘଟଣା, ଅଟୋକୁ ପିଟିଲା ଅଜଣା ଗାଡ଼ି। ଘଟଣାସ୍ଥଳରେ ଦୁଇ ମୃତ, ପାଞ୍ଚ ଗୁରୁତର। ଯାଜପୁର ଟାଉନ 16 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ଶର୍ମା ଟାଙ୍କି ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଅଟୋଟି ଭଦ୍ରକରୁ ପୁରୀ ଯାଉଥିବା ସମୟରେ ଅଜଣା ଗାଡ଼ି ପିଟି ଦେଇଥିଲା। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ସକାଳୁ ସକାଳୁ ଇଏ ଏତେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଇଏ ଦୁର୍ଘଟଣା କିଭଳି ହୋଇଛି? ବର୍ତ୍ତମାନ ସମୟରେ ଦୁଇ ଜଣ ମୃତ, ପାଞ୍ଚ ଗୁରୁତର ବୋଲି ଯାହା ସୂଚନା ମିଳୁଛି, ଅପଡେଟ୍ କ'ଣ ଟିକେ ଦିଅନ୍ତୁ। କ'ଣ ପ୍ରକୃତରେ କିଭଳି ଘଟଣା ହେଲା?
ନିଶ୍ଚିତ ଭାବରେ କହି ରଖିବି ମଧୁସ୍ମିତା, ଯେଉଁଭଳି ଭାବରେ ଆଜି ସକାଳୁ ଏକ ଅଭାବନୀୟ ଘଟଣା ଘଟିଛି, ଯାହା ସୂଚନା ରହିଛି ବର୍ତ୍ତମାନ ପାଖ ତିନିଟି ପରିବାରର, ଭଦ୍ରକ ଅଞ୍ଚଳର ତିନି ଜଣ ପରିବାରର ରହିଛନ୍ତି, ମୋଟ 10 ଜଣ ଗୋଟିଏ ଅଟୋରେ ଆସୁଥିଲେ। ସେମାନଙ୍କ ଭିତରେ ଯାହା ସୂଚନା ରହିଛି, ଚାରି ଜଣ ମହିଳା ଏବଂ ଚାରି ଜଣ ପୁରୁଷ ଥିଲେ ଏବଂ ସେମାନଙ୍କ ଭିତରେ ଦୁଇ ଜଣ ଛୁଆ ଥିଲେ। ପାଖାପାଖି ଭୋରୁ ଭୋରୁ ଯୋଉ ପାଣିକୋଇଲି ନିକଟସ୍ଥ ଯୋଉ ଶର୍ମା ଟାଙ୍କି ରହିଛି, ଶର୍ମା ଟାଙ୍କି ନିକଟରେ ଏକ ଅଜଣା ଗାଡି ଦେହରେ ଧକ୍କା ହେଇଥିଲା, ଯାହାଫଳରେ ପୁଣି ପଛରେ ମଧ୍ୟ ତାକୁ ପଛପଟୁ ମଧ୍ୟ ଆଉ ଏକ ଗାଡି ଏକ ଧକ୍କା ଦେଇଥିଲା, ଯାହା ସେମାନେ ବର୍ତ୍ତମାନ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ସେ ଯାହା ରହିଛି ସୂଚନା, ଘଟଣାସ୍ଥଳରେ ଦୁଇ ଜଣ ଯୋଉ ରହିଛି, ଜଣେ ପାଖାପାଖି 12 ବର୍ଷ ଏବଂ ଆଉ ଜଣେ 10 ବର୍ଷର, ଯୋଉ ଜଣେ ପୁଅ ଏବଂ ଝିଅଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଏବଂ ଯୋଉ ଅନ୍ୟ ଯୋଉ ରହିଲେ 8 ଜଣ, ସେମାନଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପ୍ରଥମେ ନିଆଯାଇଥିଲା। ସେମାନଙ୍କ ଭିତରେ ଜଣେ ମହିଳା ମଧ୍ୟ ଏପର୍ଯ୍ୟନ୍ତ ଗୁରୁତର ଅଛନ୍ତି ଏବଂ ଅନ୍ୟ ଯୋଉମାନେ ରହିଛନ୍ତି ସେମାନଙ୍କ ଭିତରେ ଚାରି ଜଣଙ୍କୁ ମଧ୍ୟ ବର୍ତ୍ତମାନ କଟକକୁ ମଧ୍ୟ ଅଧିକ ଚିକିତ୍ସା ନିମନ୍ତେ ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟମାନେ ମଧ୍ୟ ଗୁରୁତର ହୋଇକି ବର୍ତ୍ତମାନ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ
ଦୁଃଖଦ ଘଟଣା, ଅଭାବନୀୟ ଘଟଣା ସକାଳୁ ସକାଳୁ ଯାଜପୁରଠାରେ ଘଟିଯାଇଛି। ପାଣିକୋଇଲିଠାରେ ଶର୍ମା ଟାଙ୍କି ନିକଟରେ ଏଭଳି ଦୁର୍ଘଟଣା ଘଟିଛି, ଯେଉଁଥିରେ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ପାଞ୍ଚ ଜଣ ବର୍ତ୍ତମାନ ସମୟରେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଥିଲେ।